ମୃତ୍ୟୁ ବିଷୟରେ ଅନେକ ଗୁଜବ ଆପଣମାନେ ଶୁଣିଥିବେ, ଯେମିତିକି ତୁଳସୀ ପତ୍ର ଖାଇବାଠୁ ଆରମ୍ଭ କରି ଗୋବର ପାଣିରେ ଗାଧୋଇବା ଯାଏଁ, ହୋମିଓପାଥି ଔଷଧରୁ ଆରମ୍ଭ କରି HIV ଔଷଧ ଯାଏଁ। ମୁଁ ଏଠି ଗୋଟିଏ କଥା କହିବି, ଭାରତବର୍ଷରେ ଯେକୌଣସି ଗୋଟାଏ ଇସ୍ୟୁ ଆସେ, ସେ ବିଷୟରେ ସବୁ ସେକ୍ଟରର ଲୋକ ବା ସବୁ ସମାଜର ସବୁ ସେକ୍ସନର ଲୋକ ବିଭିନ୍ନ କଥା କହିବା ଆରମ୍ଭ କରିଥାନ୍ତି। କିଏ ମାଇଥୋଲୋଜିରୁ କହନ୍ତି, କିଏ ନିଜ ଅନୁଭୂତିରୁ କହନ୍ତି, କିଏ ମନଗଢ଼ା କଥା କହନ୍ତି। କିନ୍ତୁ ଆମେ ବିଜ୍ଞାନ ସମ୍ମତ କଥାରେ ବିଶ୍ୱାସ କରିବା ଦରକାର। ହଳଦୀ ହେଉ, ଗୋବର ହେଉ, ତୁଳସୀ ହେଉ, ସେମାନଙ୍କର antibacterial, antivirus, anti parasitic property ଅଛି। କିନ୍ତୁ ସେମାନେ ଯେ କରୋନାକୁ ଭଲ କରିଦିଅନ୍ତି ତାର କୌଣସି ଏଭିଡେନ୍ସ ବର୍ତ୍ତମାନ ଆମ ପାଖରେ ନାହିଁ। ଦ୍ୱିତୀୟ ପଦକ୍ଷେପରେ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି କିଛି ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟିଂସ୍ ଦେଖୁଛନ୍ତି ବା ପ୍ରମୋସନ୍ସ ଦେଖୁଛନ୍ତି, ଆପଣ ଜମାରୁ ତାକୁ ବିଶ୍ୱାସ କରନ୍ତୁନି। ଆପଣ ଜଣେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ବା ଗୋଟେ ସାଇଣ୍ଟିଫିକ୍ ସୋର୍ସକୁ ଖୋଜନ୍ତୁ, କାହିଁକିନା HIV ଔଷଧ ହୁଏତ କରୋନାକୁ ଭଲ କରିପାରେ, କାହିଁକିନା ଉଭୟ ଭାଇରସ୍ ହେଲେ ଆମର RNA virus. Homeopathy ଔଷଧ ହୁଏତ ତାକୁ ପ୍ରିଭେଣ୍ଟ କରିପାରେ, ଯାହା ଆପଣ ଦେଖୁଛନ୍ତି ଯେ ଆର୍ସେନିକ୍ କରିପାରେ ପ୍ରିଭେନ୍ସନ୍ ସେମାନେ କ୍ଲେମ୍ କରୁଛନ୍ତି। ଏମିତିକି ଅଲ୍ଟରନେଟିଭ୍ ମେଡ଼ିସିନରୁ ମଧ୍ୟ ବହୁତ ଔଷଧର ପ୍ରପୋଜିସନ୍ ଦିଆହେଇଛି, ଯୋଗରୁ ମଧ୍ୟ ବହୁତ ଔଷଧର ପ୍ରପୋଜିସନ୍ ଦିଆଯାଇଛି, ଯେଉଁମାନେ କି ଆପଣଙ୍କୁ ଭୂତାଣୁ ମୁକ୍ତ କରିବେ। ହୁଏତ ମାନସିକ ସ୍ତରରେ ସେମାନେ ଆପଣଙ୍କୁ ସାନ୍ତ୍ୱନା ଦେଇପାରନ୍ତି, ଗୋଟେ ଫିଲିଂ ଦେଇପାରନ୍ତି ଯେ you are protected against virus. କିନ୍ତୁ ବର୍ତ୍ତମାନ କୌଣସି ଔଷଧ, କୌଣସି ଟୀକା, କୌଣସି ପ୍ରକାର ପ୍ରାକ୍ଟିସ୍ କରୋନା ସଂକ୍ରମଣ ବିରୁଦ୍ଧରେ ଯେ ଆମକୁ ଯେଉଁ ଇମ୍ୟୁନିଟି ଦିଏ ତାର ପ୍ରମାଣ ହୋଇନାହିଁ। ଏହା ଆମ ଭଲ ଭାବରେ ଜାଣି ରଖିବା ଦରକାର।